ଆଜି ରାତିର 10ଟି ବଡ଼ ଖବର। 2 କୋଟିର ଆପାର୍ଟମେଣ୍ଟ କିଣିବାକୁ ପୁନେରେ ଲାଗିଛି ଲମ୍ବା ଲାଇନ୍। ଗହଳିରେ ରୋଡ ପୂରା ଜାମ୍। ପ୍ରଧାନମନ୍ତ୍ରୀ ରୋଜଗାର ମେଳା, 51,000 ଯୁବକଙ୍କୁ ମିଳିବ ସରକାରୀ ଚାକିରି। ଗାଜା ସଙ୍କଟ ନେଇ ଜାତିସଂଘରେ ପ୍ରସ୍ତାବ ହେଲା ପାରିତ। ଭୋଟଦାନରୁ ବିରତ ରହିଲା ଭାରତ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। 20 କୋଟି ନଦେଲେ ହତ୍ୟା କରିବାକୁ ଇମେଲରେ ଧମକ ଦିଆଯାଇଛି। ପୁଣି ଥରିଲା ମିଆଁମାର। ମିଆଁମାରରେ ପୁଣି ଭୂକମ୍ପ। ତୀବ୍ରତା 4.3 ବୋଲି ଆକଳନ କରାଯାଇଛି। ଗାଜା ଉପରେ ରାତି ଅଧରେ ଇସ୍ରାଏଲର ବୋମା ବର୍ଷା। ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର କରାଯାଉଥିବା କୁହାଯାଇଛି। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ହେଲା ସମ୍ପନ୍ନ। ଥାନା ଅଧିକାରୀଙ୍କୁ ଥାନା ଭିତରେ ଆକ୍ରମଣ। ଚୋରି ଘଟଣାରେ ଅଟକ ରହିଥିବା ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ବ୍ଲେଡ୍ରେ ଆକ୍ରମଣ କରି ଲହୁଲୁହାଣ କଲା ଆଇଆଇସି ମିନି ଭୋଇଙ୍କୁ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ରାଜଘାଟ ବ୍ରିଜ୍ ଉପରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରଯୋଜକ ସଂଘର ବ୍ୟାନ୍ ପରେ ମୁହଁ ଖୋଲିଲେ ଅଭିନେତା ମନୋଜ ମିଶ୍ର। କହିଲେ, ସଞ୍ଜୟ ନାୟକଙ୍କୁ ସେ ବ୍ୟାନ୍ କରୁଥିବା କଥା କହିଛନ୍ତି। ଆଗକୁ ସଞ୍ଜୟଙ୍କ କୌଣସି ସିନେମାରେ ସେ ଅଭିନୟ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।